ଭୁଲି ନାହାନ୍ତି ଓଡିଆ ସଂସ୍କୃତି, ଭୁଲି ନାହାନ୍ତି ଓଡ଼ିଆଣୀ ଢାଞ୍ଚା। ଗୃହ ଭିତରକୁ ପ୍ରବେଶ ଆଗରୁ ମୁଣ୍ଡିଆ ମାରିଛନ୍ତି ନବନିର୍ବାଚିତା ବିଧାୟିକା ବର୍ଷାସିଂହ ବରିହା। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ବିଧାୟିକା ଭାବେ ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି ବର୍ଷାସିଂହ ବରିହା। ପଦ୍ମପୁର ଉପନିର୍ବାଚନ ବିଜୟ ପରେ ପ୍ରଥମ ଥର ପାଇଁ ବର୍ଷାସିଂହ ବରିହା ବିଧାନସଭା ଆସିଛନ୍ତି। ଗୃହ ଭିତରକୁ ଯିବା ପୂର୍ବରୁ ବିଧାନସଭା ବାହାରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ଷାଙ୍କର ଏହି ଫଟୋକୁ ଲୋକେ ବହୁତ ପସନ୍ଦ କରିଛନ୍ତି। ଏହି ଗଣତନ୍ତ୍ରର ମନ୍ଦିରକୁ ଆସିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆମ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ତାହାର ସମାଧାନ ପାଇଁ ଗୃହରେ ଉପସ୍ଥାପନା କରିବି। ମରୁଡ଼ି ଅଞ୍ଚଳରେ ପାଣିର ଯେଉଁ ସମସ୍ୟା ରହିଛି, ତାହା ମୋର ପ୍ରଥମ ପ୍ରସଙ୍ଗ ରହିବ ବୋଲି ବିଧାୟିକା ବର୍ଷାସିଂହ ବରିହା ମଧ୍ୟ କହିଛନ୍ତି। ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ ମଞ୍ଚ ଉପରେ କାନ୍ଦି କାନ୍ଦି ଭୋଟ ଭିକ୍ଷା କରିଥିଲେ ବର୍ଷା। ତାଙ୍କର ଏହି ସରଳ ପଣିଆକୁ ସମସ୍ତେ ପ୍ରାୟ ପସନ୍ଦ ମଧ୍ୟ କରିଥିଲେ। Bureau report, social news Odia.